ଭିଡ଼ିଓ ବନେଇଥିଲି। ସେମାନେ ଫାଇନାଲି ଇସ୍କନ ମନ୍ଦିରରେ ଆମେ
ଆଉ ରାଧାଷ୍ଟମୀ କାଲି 28ଟା ଏକାଦଶୀ ନା 28ଟା ଏକାଦଶୀର ଫଳ କାଲି ମିଳିବ ଜାଣିଛୁ ନା? କାଲିର ଇଏରେ ରାଧାଷ୍ଟମୀ।
କାଲି କ'ଣ ଇସ୍କନ କହିଲଣି ତ ବ୍ଲଗ୍ଟି ଆରମ୍ଭ କରିବା।
ଆରେ ନା, ସତରେ ଯିବା କାଲି।
ଏଇଠୁ ଆରମ୍ଭ କରିବା, ଏଇଠୁ ଆରମ୍ଭ।
କାଲି ରାଧାଷ୍ଟମୀ।
ରାଧାଷ୍ଟମୀ, ହଁ। ବର୍ଷାରେ ଆମେ ଯାଉଛୁ ମେଲୋଡ଼ି ଦେଖି, କିନ୍ତୁ ବର୍ଷା ହେଇଛି, ପାଣି ରାସ୍ତା ସାରା।
ରାଧାଷ୍ଟମୀ ପୁରା ଉପାସ।
ଆମେ ବା ଖଣ୍ଡଗିରି ଯାଇଥାନ୍ତେ ହେ। ହଁ, ଖଣ୍ଡଗିରିରେ ବା ତମ ସାଙ୍ଗମାନେ ଅଛନ୍ତି, ତମରି ସାଙ୍ଗ, ତମ ସାଙ୍ଗମାନେ ଖଣ୍ଡଗିରିରେ ଅଛନ୍ତି, ଯିବା। ତମେ ଟିକେ କଥାବାର୍ତ୍ତା ହବ, ଆମେ ଟିକେ ଦେଖିବୁ, ଭିଡ଼ିଓ କରିବୁ।
ଆଗୁଆ ଯାଇକି ସେଠି ଘଣ୍ଟେ ଠିଆ ହଉଛନ୍ତି ଆମ ସାଙ୍ଗେ ସାଙ୍ଗେ।
ଯାଉନ, କାହିଁ ରହିଲ? ହଁ, ଚାଲ ଆଗରେ। ହଉ, ବର୍ଷା, ଚାଲ ପଳେଇବା।
ଟିକେ ସମସ୍ତଙ୍କ ଷ୍ଟେପ୍ ଦେଖିବା, କିଛି ନହେଲେ ହାତ ଉପରକୁ ଦେଖିବା। ଆପଣମାନେ ଜମା ବଜେଇବେନି ଏଥର। ତାଳି ଦେବେ ଗାଇବା, ନହେଲେ ନାହିଁ। ଦେଲେ ଟିକେ ତାଳି ବିଟ୍ରେ ବିଟ୍ରେ। ଗୌରଙ୍ଗପତି ଗୌରଙ୍ଗପତି I ଗୌରଙ୍ଗପତି ଗୌରଙ୍ଗପତି ରଙ୍ଗବତୀ ରଙ୍ଗବତୀ କନକଲତା ହସିବତୀ। ଜିଲା ଟପ୍ ଲାଗେଲୋ। ଆଚ୍ଛା, ଏଇଟା କୋଉ ଜାଗା? ଜାଗା ନାଁ କଣ? ମିଶିକି କହିବା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ବହୁତ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣମାନେ ତ କାଲି ରାତିର କିଛି ମେଲୋଡ଼ି ଆଉ କିଛି ଟିକେ ଟିକେ ଭିଡ଼ିଓ ଦେଖି, ବେଶୀ ମୁଁ କରିନଥିଲି, ଜାଣିକି ହିଁ କରିନଥିଲି। ଅଳ୍ପ ଟିକେ ଟିକେ ପକେଇ ମାନେ ପକେଇଛି। ଆଉ କମେଣ୍ଟ କରିବେ କେମିତି ଲାଗୁଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ବର୍ଷା ହେଉଛି ପ୍ରବଳ। ଏବେ ସବୁ କାମ ସରିକି, ମାନେ ସାରିକି ରେଡ଼ି ହେଲା ବେଳକୁ ବର୍ଷାଟା ପୁରା ଢାଳୁଛି ଯେ ଢାଳୁଛି। ଏତିକ ଯାଉଛି କ୍ଲିନ୍ କରିଦେବି, ଆଉ କାହିଁ ମାନେ ଟାଇମ୍ ୱେଷ୍ଟ କରିବି, ସଫା ମାନେ ମାଜିଦେବି, ଆସିଲେ ହାଲିଆ ଲାଗିବ। ଆଜି ଚାଲନ୍ତୁ ଯିବା ଇସ୍କନ। ବହୁତ ଦିନ ପରେ ଯାଉଛି। ଯାଇଥିଲି ବୋଧେ 10 ବର୍ଷ ତଳେ, ଆଉ ଯାଇନଥିଲି। ହଁ, ପଳେଇବା। ଯିବି କ'ଣ, ସେ ବାହାରିଲେଣି। ଝିଅ, ଦେଲୁ ଦୁଇ ପଟେ ଲକ୍ କର। ଚାଲନ୍ତୁ ଯିବା। ଆପଣମାନଙ୍କ ସହିତ କିଛି କଥା ସେୟାର କରିଥାନ୍ତି। ଆଜିକାଲି ଯୁଗରେ ନା କାହାକୁ ବିଶ୍ୱାସ କରିବାଟା ହିଁ ସବୁଠୁ ବଡ଼ ଭୁଲ, ସବୁଠୁ ବଡ଼ ଭୁଲ। ଗ୍ୟାସଟା ହଁ ଅଫ୍ ଅଛି। ହଉ ଚାଲନ୍ତୁ, ରାସ୍ତାରେ କଥା ହେଉଛି। ଆଉ ବାହାରି ଚାଲିଲେ ମାଜିବି କ'ଣ ସାଙ୍ଗମାନେ। ବର୍ଷା ତ ବର୍ଷା, ଘରୁ ବାହାରିକି ଆସିଲା କିନ୍ତୁ ସବୁ ପ୍ୟାଣ୍ଟ ସମସ୍ତଙ୍କର କାଦୁଅ ହେଇଗଲାଣି, ଧଳା ପ୍ୟାଣ୍ଟ। ମେଘ ସକାଶେ କଥା ହଉଛ। ବର୍ଷା ତ ଛାଡୁନି ଜମା।
ବାହାରିଥିଲି ଯେତେବେଳେ ଆସନ୍ତନି ଯାଇକି।
ପାଣି।
ହଁ।
ଭୁବନେଶ୍ୱର ଗରମ। ସାଙ୍ଗମାନେ, ଫାଇନାଲି ଆସିକି ଇସ୍କନ ମନ୍ଦିରରେ ଆମେ ପହଞ୍ଚିଗଲୁ। ଏଇଠି ଆଉନ, ଏଇଠି। ଫାଇନାଲି ମନ୍ଦିର ଭିତରକୁ ପଳେଇ ଆସିଲୁ। ସାଙ୍ଗମାନେ, ସରିଗଲା ଇସ୍କନ ମନ୍ଦିର ବୁଲା, ଏବେ ଚାଲିଲୁ ରାମ ମନ୍ଦିର ଯିବା।
ରାମ ଯାଉଛି, କଣ ଟିକେ ସାଧା ଖାଇଦବା, ତାପରେ।
ମତେ ଭୋକ କଲାଣି, କିଛି ଖାଇନି ସକାଳୁ। ନ ଖାଇଲେ ଆଉ ଏଇଠି ରହିବିନି, ଉପରକୁ ପଳେଇବି। ସବୁଥିରେ ଦେବି। ସାଙ୍ଗମାନେ, ରାମ ମନ୍ଦିର ଯେଉଁ ବସ୍ ହେଲାଣି, ସେ ଆସିନାହାନ୍ତି। ଦେଖୁନାହାନ୍ତି, ସେଠି ଠିଆ ହେଇଛନ୍ତି, ଦହିବରା ଖାଉଛନ୍ତି। ଆସ। ରାମ ମନ୍ଦିର ଆସିକି ପହଞ୍ଚିଗଲୁ। ଥରେ ବସ୍ରେ ଗଲାବେଳେ ଗୋଟେ ଭିଡ଼ିଓ ବନେଇଥିଲି। ସାଙ୍ଗମାନେ, ରାମ ମନ୍ଦିର ଆସିଥିଲୁ, ପହଡ଼ ପଡ଼ିଛନ୍ତି, ଭିତରକୁ ଆଉ ଯାଇପାରିଲୁନି। ଆପଣମାନେ ବାହାରୁ ଟିକେ ଦେଖିଦିଅନ୍ତୁ। ଖରା ପ୍ରବଳ, ଗରମ ବି ଜୋରେ। ବଢ଼ିଆ ହେଇଛି ଜାଗା। କୁଆଡ଼େ ଗଲେ କିରେ ସମସ୍ତେ? ଭୋଗ କିଣିବା, ଡ୍ରେସ୍ ଠାକୁରଙ୍କର। ହାଏ ସାଙ୍ଗମାନେ, ସମସ୍ତଙ୍କୁ କ'ଣ କହିବି ଆଉ, ଘରେ ଆସିକି ପହଞ୍ଚିଗଲୁ ଏଇନା। ଟିକେ ଧୁଆ ଧୁଇକି ପଳେଇ ଆସିଲି, ଭଲ ଲାଗିଲା। ଗରମ ହେଉଛି ପ୍ରବଳ, ଯେତେ ମେଘୁଆ ପାଗ କଲେ ବି ଗରମ ହେଉଛି। ବହୁତ ଜୋରେ ବର୍ଷା ଆସିଲା। ଆମେ ମାର୍କେଟରୁ ପୁରା ଅଟୋ ରିଜର୍ଭ କରିକି ଘର ପର୍ଯ୍ୟନ୍ତ ପଳେଇ ଆସିଲୁ, କାହିଁକିନା ବର୍ଷା ହେଉଛି ଜୋରେ ନା, କାଳେ ଓଦା ହେଇଯିବୁ। ରାତିରେ ତ ମେଲୋଡ଼ି ଦେଖିଯିବୁ। ଆଜି ବୋଧେ ଲାଷ୍ଟ ନା କ'ଣ ମେଲୋଡ଼ି, ଆଉ କାଲିଠୁ ହେବ କି ନାହିଁ ମୁଁ ଜାଣିନି। ବ୍ଲଗ୍ ତ ଆସୁନି, ଏଇ ବ୍ଲଗ୍ଟା ବୋଧେ ଆଜି କେତେ 8 ଦିନ ପରେ ଆସୁଛି। ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି। ନିହାତି ଯେମିତି ପୂର୍ବରୁ କହିଛି, କହିବେ। ନୂଆ ବୋହୂଙ୍କ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା କମେଣ୍ଟ ଦେଉଛନ୍ତି, ସେଥିପାଇଁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ କମେଣ୍ଟ ଦେଉଛନ୍ତି, କିନ୍ତୁ ଜୟନ୍ତ ଭାଇ ଏବେ ଜୟନ୍ତ ଭାଇଙ୍କର କ'ଣ ହେଇଛି, କମେଣ୍ଟ ଏବେ ସେ ଦେଉନାହାନ୍ତି। ଭିଡ଼ିଓ ଦେଖୁଛନ୍ତି କି ନାହିଁ ମୁଁ ଜାଣିନି। ଯଦି ଦେଖୁଛନ୍ତି ଭାଇ, ତାହେଲେ ଏଇ ଭିଡ଼ିଓରେ ମୋତେ ନିହାତି ଗୋଟେ କମେଣ୍ଟ କରିବେ। ଆଗରୁ ଆପଣଙ୍କର କମେଣ୍ଟ ଆସୁଥିଲା, ଏବେ କିନ୍ତୁ ଆସୁନି। ଆଉ ଲାଇଭ୍ରେ ଟିକେ ଆସିପାରୁନି। ଲାଇଭ୍ରେ ବହୁତ ଶୀଘ୍ର ଆସିବି ମୁଁ, ଢେର ସାରା କଥା ହେବା, ମଜାମସ୍ତି କରିବା। ହଉ, ମୁଁ ଯାଉଛି ଟିକେ ରୋଷେଇ କରିଦିଏ।
ଯାହା ଜଳଖିଆ ଖାଇଥିଲୁ, ଦହିବରା, ଥଣ୍ଡା, ଏସବୁ ଜିନିଷ ଖାଇକି ଆସିଥିଲୁ, ଆଉ କିଛି ଖାଇନୁ। ଆଜି ପୁରା ସାରୁ ଆଳୁ ସିଝାର ଗୋଟେ ଚକଟା ପାଗ ଭାତ ଖିଆ ହେବ। ମୁଁ ଯାଉଛି ରୋଷେଇ।
ସାଙ୍ଗମାନେ, ଆଜିର ଭିଡ଼ିଓ 10 ମିନିଟ୍ର ହେଇଗଲା, ଏଇଠି ମୁଁ ରଖିଦେଉଛି। ଦେଖା ହେବା ନେକ୍ସଟ ଏକ ମଜାଦାର ଭିଡ଼ିଓରେ। ରହିଲି, ନମସ୍କାର, ଜୟ।